ସଦ୍ୟ ପ୍ରକାଶିତ ସିଏଜି ରିପୋର୍ଟରେ ବିଜେଡିର ଅସଲ ଚେହେରା ପଦାକୁ ଆସିଛି। ରାଜ୍ୟ ସରକାରଙ୍କ ଅପାରଗତା ଓ ନିଷ୍କ୍ରିୟତା ଯୋଗୁଁ ଓଡ଼ିଶାର ଚାଷୀମାନେ ଯେଉଁଭଳି ଭାବରେ ଘୋର ଅଭାବକୁ ସମ୍ମୁଖୀନ ହେଉଛନ୍ତି, ତାହାର ସଦ୍ୟତମ ଉଦାହରଣ ସ୍ୱରୂପ ସିଏଜି ରିପୋର୍ଟ। ଓଡ଼ିଶାକୁ ଛାଡ଼ି ଅନ୍ୟ ରାଜ୍ୟମାନଙ୍କରେ ଚାଷୀମାନଙ୍କ ଆୟ ବୃଦ୍ଧି ଓଡ଼ିଶାର ଚାଷୀମାନଙ୍କ ଆୟ ଧୀରେ ଧୀରେ ନିମ୍ନଗାମୀ ହେବାରେ ଲାଗିଛି। ଚାଷୀମାନଙ୍କଠାରୁ ସିଧାସଳଖ କମ୍ ଦାମରେ ଧାନ କିଣୁଥିବା ମିଲରଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତୁରନ୍ତ ଗିରଫ କରାଯିବାକୁ ଦାବି କରିଛନ୍ତି କୃଷକ ମୋର୍ଚ୍ଚା ସଭାପତି ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ।
ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଆହୁତ ଏହି ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଦୁଇ ତିନିଟି ପ୍ରସଙ୍ଗ ଉପରେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆହୁତ କରାଯାଇଛି। ବିଶେଷ କରି 22 ବର୍ଷ ଧରି ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳର ସରକାର, ଯେଉଁ ସରକାର ବାରମ୍ବାର ଡିମଡିମି ପିଟୁଛନ୍ତି, ଘୋଷଣା କରୁଛନ୍ତି ଯେ ଚାଷୀର ବଳ ବିଜୁ ଜନତା ଦଳ, ଓଡ଼ିଶାର ଚାଷୀର କାଳ କିଭଳି ବିଜୁ ଜନତା ଦଳ? 22 ବର୍ଷର ଶାସନରେ, ବିଜୁ ଜନତା ଦଳର ଶାସନରେ ଚାଷୀମାନଙ୍କର ଅବସ୍ଥା କିଭଳି ସାଂଘାତିକ ହେଲା, ସେ ସମ୍ପର୍କରେ କିଛି ତଥ୍ୟ ଆପଣମାନଙ୍କର ସାମ୍ନାରେ ଉପସ୍ଥାପନ କରିବା ପାଇଁ ମୁଁ ଚାହୁଁଛି। ଭାରତୀୟ ଜନତା ପାର୍ଟି କେବଳ କହୁନାହିଁ, ଅତୀତରେ ସିଏଜିର ଯେଉଁ ରିପୋର୍ଟ ଅଛି ସେ ବିଷୟରେ ବି ମୁଁ ଆପଣମାନଙ୍କର ପାଖରେ ଅବଗତ କରିବାକୁ ଚାହିଁବି। ସିଏଜି ଏକ ରିପୋର୍ଟ ଏବେ ଉପସ୍ଥାପନ ହୋଇଛି ଓଡ଼ିଶା ବିଧାନସଭାରେ। କେନ୍ଦ୍ର ସରକାର, ଓଡ଼ିଶା ସରକାର ବାରମ୍ବାର କେନ୍ଦ୍ର ସରକାର ଅନୁଦାନ ଦେଉନାହାନ୍ତି ବୋଲି କହୁଥିବା ଓଡ଼ିଶା ସରକାର, ନବୀନ ବାବୁଙ୍କର ସରକାର କିଭଳି 843 କୋଟି ଟଙ୍କା ଜଳସେଚନ ବିଭାଗକୁ ଆସିଥିଲା, ଜଳସମ୍ପଦ ବିଭାଗକୁ କ୍ଷୁଦ୍ର ମଧ୍ୟମ ଜଳସେଚନ, ବୃହତ୍ତର ଜଳସେଚନ ଯୋଜନା ପାଇଁ, ଏବଂ 843 କୋଟି ଟଙ୍କା ଖର୍ଚ୍ଚ କରିପାରିଲେ ନାହିଁ, କେନ୍ଦ୍ର ସରକାର ପାଖକୁ ଫେରସ୍ତ ଗଲା, ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଓଡ଼ିଶାରେ ନଦୀ ନାଲା ଭରପୁର ଅଛି। ଏବେ ଯେଭଳି ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି, ଆକାଶର ପାଣିରେ ରାଜ୍ୟର ଚାଷୀମାନେ, ଦେଶର ଚାଷୀମାନେ ଆଉ ଚାଷ କରିପାରିବେ ନାହିଁ। ଜଳସେଚନ ଏକମାତ୍ର ମାଧ୍ୟମ ଚାଷ କାର୍ଯ୍ୟ କରିବା ପାଇଁ। ଏବଂ ଓଡ଼ିଶାରେ କ୍ଷୁଦ୍ର ମଧ୍ୟମ ଜଳସେଚନର ଯେଉଁ ଗତି ଚାଲିଛି, ଓଡ଼ିଶାରେ ସରକାରୀ କଳର ଅପାରଗତା, ଓଡ଼ିଶା ସରକାରର ନିଷ୍କ୍ରିୟତା କାରଣରୁ 843 କୋଟି ଟଙ୍କା କେନ୍ଦ୍ର ସରକାରଙ୍କର ପଇସା ତ ଫେରିଗଲା, କିନ୍ତୁ କ୍ଷୁଦ୍ର ମଧ୍ୟମ ବୃହତ ଜଳସେଚନ ପ୍ରକଳ୍ପ ଗୁଡ଼ିକ ଯେଉଁଟା ନିର୍ଦ୍ଧାରିତ ସମୟ ସୀମା ଭିତରେ ସରିବା କଥା, ନିର୍ଦ୍ଧାରିତ ଅର୍ଥ ବ୍ୟୟ ହେବା କଥା, କିଭଳି ବ୍ୟାପକ ମାତ୍ରାରେ ସମୟ କୋଉଟା 43 ବର୍ଷ ରେଙ୍ଗାଲି ଡ୍ୟାମ୍ କିଛି ପ୍ରକଳ୍ପର କଥା ଉଲ୍ଲେଖ କରିଛନ୍ତି ସିଏଜି। ଆପଣଙ୍କର ଜଳସେଚନ ପ୍ରକଳ୍ପ, ଯେଉଁ ଜଳସେଚନ ପ୍ରକଳ୍ପରେ ଆପଣଙ୍କର 4000ରୁ ଅଧିକା, 5000 ଗୁଣା ଅଧିକ ପଇସା ଖର୍ଚ୍ଚ ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ ହୋଇପାରିଲା ନାହିଁ। ଜଳସେଚନ ପ୍ରକଳ୍ପ ଗୁଡ଼ିକ ଚାଷୀଙ୍କ ମୁଣ୍ଡରେ, ଚାଷୀଙ୍କ କ୍ଷେତ ମୁଣ୍ଡରେ ପାଣି ପହଞ୍ଚି ପାରିଲା ନାହିଁ। ଶିଳ୍ପ ଦ୍ୱିତୀୟ କଥା ଉଲ୍ଲେଖ କରିଛନ୍ତି ଯେ ଶିଳ୍ପ ସଂସ୍ଥା ଗୁଡ଼ିକ ଯେଉଁ ଜଳସେଚନ ଡ୍ୟାମ୍ ପ୍ରୋଜେକ୍ଟରୁ ପାଣି ନେଉଛନ୍ତି, ପଇସା ପେମେଣ୍ଟ କରୁନାହାନ୍ତି ଏବଂ ସେ ପଇସା ପେମେଣ୍ଟ କରିବା ପାଇଁ ପ୍ରଚାର କରୁଛନ୍ତି ଯେ ସେମାନେ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ କି ସଂଗଠନର ବିରୁଦ୍ଧରେ ଯାଇଥିଲେ ବୋଲି। ଏଠି ଭାରତୀୟ ଜନତା ପାର୍ଟି ଏଇ ଯୋଉ ପଞ୍ଚାୟତ ନିର୍ବାଚନରେ ଏବଂ ଏନ୍ଏସି ମ୍ୟୁନିସିପାଲିଟି ନିର୍ବାଚନରେ ଆମେ ଯେତେ ଆଶା କରିଥିଲୁ, ଆମେ ଯେତେ ସିଟ୍ରେ ବିଜୟୀ ହେବୁ ବୋଲି ଆଶା କରିଥିଲୁ, ଆମେ ସେତେ ବିଜୟ ଲାଭ କରିପାରିଲୁ ନାହିଁ, ଆମେ ବିଫଳ ହେଲୁ। ଏବଂ ବିଫଳ କୋଉ କୋଉ କାରଣ ପାଇଁ ଭାରତୀୟ ଜନତା ପାର୍ଟି ହେଲା ଏବଂ ନୂଆ ଷ୍ଟ୍ରାଟେଜି କ'ଣ କରାଯାଇପାରେ? 2024ରେ 120 ମିଶନ ଭାରତୀୟ ଜନତା ପାର୍ଟି ରଖିଛି। 120 ମିଶନକୁ କିଭଳି ସଫଳ କରାଯିବ, 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ କିଭଳି ଗଠନ ହେବ, ବିଜୁ ଜନତା ଦଳର ଷ୍ଟ୍ରାଟେଜିକୁ କିଭଳି ମାତ ଦିଆଯିବ, ଏ ସମସ୍ତ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ କେନ୍ଦ୍ର ନେତୃତ୍ୱ ପାଖରେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଯାଇଥିଲା। କୌଣସି ଭାରତୀୟ ଜନତା ପାର୍ଟିରେ କୌଣସି ପ୍ରକାର ଆରଏମସି କେତେ କମିଶନ ପାଉଛି ଏବଂ ସେ ଯେଉଁ ତଥ୍ୟ ଦେଲେ କେତେ କେତେ କମିଶନ ପାଉଛନ୍ତି, ସେ ପଇସା ମଣ୍ଡିର ବ୍ୟବସ୍ଥା ପାଇଁ ଖର୍ଚ୍ଚ କରାଯାଉ ନାହିଁ। ସେ ପଇସା ରାଜ୍ୟ ସରକାର ନିଜ ଅଧୀନରେ ରଖୁଛନ୍ତି, କାଲିଆରେ ଟଙ୍କା ସେ ଟଙ୍କାକୁ ବାଣ୍ଟି ଦଉଛନ୍ତି। ଚାଷୀର ଆୟ କିଭଳି ବଢିବ? ସେଇଥିପାଇଁ ଆଜି ଯୋଉ ଓଡ଼ିଶାରେ ବିଜୁ ଜନତା ଦଳ ଚାଷୀର କାଳ ଏ ଶବ୍ଦ ଭାରତୀୟ ଜନତା ପାର୍ଟି ବ୍ୟବହାର କରୁଛି। ଚାଷୀ ତଳିତଳାନ୍ତ, ଚାଷୀର ଆୟ ବଢୁନି, କେନ୍ଦ୍ର ସରକାର ପଇସା ଦଉଛି। ଏବେ ଆପଣଙ୍କର ଏମାନେ ଚିତ୍କାର କରୁଥିଲେ ଯେ ସବସିଡି ପଇସା କେନ୍ଦ୍ର ସରକାର ଆମକୁ ଦଉନାହିଁ। ଏବେ ସବସିଡି ପଇସା ରିଲିଜ ହୋଇସାରିଲାଣି ଏବଂ ଏମଏସପିର ଯୋଉ ସବସିଡି ପଇସା 66,901.77 କୋଟି ଟଙ୍କା କେନ୍ଦ୍ର ସରକାର ରିଲିଜ କଲା। ଓଡ଼ିଶା ସରକାର 8,985.73 କୋଟି ଟଙ୍କା ଓଡ଼ିଶା ସରକାର ପାଇଲା। ସବସିଡି ପଇସା ଓଡ଼ିଶା ସରକାର ପାଇଲା। ଓଡ଼ିଶା ସରକାର ବିଲ୍ ଦେଲା।
ତାଙ୍କ ଡାହାଣରେ ଅଛନ୍ତି ଦିଲୀପ କୁମାର ସ୍ୱାଇଁ, ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚାର କାର୍ଯ୍ୟକାରୀ ସଦସ୍ୟ। ମୁଁ ବର୍ତ୍ତମାନ ପ୍ରଦୀପ ଭାଇଙ୍କୁ ଅନୁରୋଧ କରୁଛି, ସିଏ ଆପଣଙ୍କୁ ସମ୍ବୋଧନ କରିବେ।
ଏବଂ ମାନ୍ୟବର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ ଯେ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମର ଢେଙ୍କାନାଳ ମ୍ୟୁନିସିପାଲିଟି ର ଯେ ଅଧ୍ୟକ୍ଷ ଭାବରେ ଜିତିଛନ୍ତି, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ସହ ସମ୍ପୃକ୍ତ ଅଛନ୍ତି, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ସମିତି ମେମ୍ବର, ଆମେ କିଛି ପାଞ୍ଚ ଜଣଙ୍କୁ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ଅଛି। ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟସଭା ସଭାପତି ସମୀର ଭାଇ, ସଂଗଠନ ମହାମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ସମସ୍ତ ବରିଷ୍ଠ ନେତା ଉପସ୍ଥିତ ରହିବେ। ମୋର ଅନୁରୋଧ ରହିବ, ଆପଣମାନେ ଟିକେ ଉପସ୍ଥିତ ରହିବେ ସେ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମରେ। ଏବଂ ଆମର କାର୍ଯ୍ୟାଳୟ ଉଦ୍ଘାଟନ ହେବ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର। କୃଷକ ମୋର୍ଚ୍ଚାକୁ ଆଉ ଟିକେ ସଂଗଠିତ କରିବା ପାଇଁ ଆମର କାର୍ଯ୍ୟାଳୟ ବିଧିବଦ୍ଧ ଭାବେ ଆଜି ଉଦ୍ଘାଟନ ହେବ, ସେ କାର୍ଯ୍ୟକ୍ରମରେ ସାମିଲ ହେବେ। ଏବଂ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, କୃଷକ ମୋର୍ଚ୍ଚାର ସାଥୀମାନଙ୍କ ସହ ମାନନୀୟ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆମ ସହ ଲଞ୍ଚ ଆମ ସାଥିରେ।
Bureau report, MBTV.